ଓମ୍ ଶାନ୍ତି। ଆଜି 12 ଅଗଷ୍ଟ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ଘରକୁ ଫେରିଯିବାକୁ ହେବ। ସେଥିପାଇଁ ବାବାଙ୍କୁ ମନେ ପକାଇବାର ଏବଂ ନିଜର ଚରିତ୍ରକୁ ସୁଧାରିବାର ମେହନତ କର। ପ୍ରଶ୍ନ, ଅଜ୍ଞାନ ନିଦ୍ରାରେ ଶୁଆଇ ଦେବା ଭଳି କଥା କ'ଣ ଏବଂ ତାହାଦ୍ୱାରା କ୍ଷତି କ'ଣ ହୋଇଛି? ଉତ୍ତର, କଳ୍ପର ଆୟୁ ଲକ୍ଷ ଲକ୍ଷ ବର୍ଷ ବୋଲି କହିବା, ଏହା ହିଁ ହେଉଛି ଅଜ୍ଞାନ ନିଦ୍ରାରେ ଶୁଆଇ ଦେବା ଭଳି କଥା। ଏହାଦ୍ୱାରା ସମସ୍ତେ ଜ୍ଞାନ ନେତ୍ରହୀନ ହୋଇଯାଇଛନ୍ତି। ଘରକୁ ଫେରିବାର ସମୟ ବହୁତ ଦୂରରେ ଅଛି ବୋଲି ଭାବୁଛନ୍ତି। ବୁଦ୍ଧିରେ ଅଛି, ଏବେ ତ ଲକ୍ଷ ଲକ୍ଷ ବର୍ଷ ଏହିଠାରେ ହିଁ ସୁଖ ଦୁଃଖର ପାଠ କରିବାର ଅଛି, ସେଥିପାଇଁ ପବିତ୍ର ହେବାର ମେହନତ କରୁନାହାନ୍ତି। କିନ୍ତୁ ତୁମେ ପିଲାମାନେ ଜାଣିଛ, ଏବେ ଘରକୁ ଯିବାର ସମୟ ବହୁତ ନିକଟତର ହୋଇଗଲାଣି। ତେଣୁ ଏବେ ଆମକୁ ପରିଶ୍ରମ କରି କର୍ମାତୀତ ହେବାକୁ ପଡ଼ିବ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନରରୁ ନାରାୟଣ ପଦ ପ୍ରାପ୍ତ କରିବା ପାଇଁ ବେହଦର ବାବାଙ୍କଠାରୁ ବେହଦର ପାଠ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ନିଜ ସମାନ କରିବାର ସେବା କରିବାକୁ ହେବ। ନିଜ ଭିତରେ ଥିବା ଲୋଭ ମୋହର ଅଂଶକୁ ମଧ୍ୟ ବାହାର କରିବାର ମେହନତ କରିବାକୁ ହେବ। ନିଜର ଚରିତ୍ରକୁ ଏଭଳି ସୁଧାରିବାକୁ ହେବ ଯାହାକି କୌଣସି ବି ବିକାର ରୂପକ ଭୂତ ଭିତରକୁ ପ୍ରବେଶ କରିପାରିବ ନାହିଁ। ବରଦାନ, ଭଗବାନ ଏବଂ ଭାଗ୍ୟର ସ୍ମୃତି ଦ୍ୱାରା ଅନ୍ୟମାନଙ୍କର ମଧ୍ୟ ଭାଗ୍ୟ ତିଆରି କରୁଥିବା ସୌଭାଗ୍ୟଶାଳୀ ଖୁସିବାସିଆ ଆତ୍ମା ହୁଅ। ବିସ୍ତାର, ଅମୃତ ବେଳଠାରୁ ରାତ୍ରି ପର୍ଯ୍ୟନ୍ତ ନିଜର ଭିନ୍ନ ଭିନ୍ନ ଭାଗ୍ୟକୁ ସ୍ମୃତିରେ ଆଣ ଏବଂ ଏହିଭଳି ଗୀତ ଗାଉଥାଅ ଯେ ବାହା ମୋର ଶ୍ରେଷ୍ଠ ଭାଗ୍ୟ ବାହା। ଯେଉଁମାନେ ସର୍ବଦା ଭଗବାନ ଏବଂ ଭାଗ୍ୟର ସ୍ମୃତିରେ ରହିଥାନ୍ତି, ସେମାନେ ହିଁ ଅନ୍ୟମାନଙ୍କୁ ଭାଗ୍ୟବାନ କରିପାରିବେ। ବ୍ରାହ୍ମଣର ଅର୍ଥ ହେଲା ସର୍ବଦା ଭାଗ୍ୟବାନ ଏବଂ ସଦା ସୌଭାଗ୍ୟଶାଳୀ। କାହାର ବି ସାହସ ନାହିଁ ଯାହାକି ବ୍ରାହ୍ମଣ ଆତ୍ମାର ଖୁସିକୁ କମ୍ କରିଦେଇପାରିବ। ତେଣୁ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ଖୁସିବାସିଆ ତଥା ସୌଭାଗ୍ୟଶାଳୀ ଅଟ। ବ୍ରାହ୍ମଣ ଜୀବନରୁ ଖୁସି ଦୂରେଇ ଯିବା ଅସମ୍ଭବ ଅଟେ। ଶରୀର ପଛେ ଚାଲିଯିବ, କିନ୍ତୁ ଖୁସି ଯାଇପାରିବ ନାହିଁ। ସ୍ଲୋଗାନ, ମାୟାର ଝୁଲଣାକୁ ଛାଡ଼ି ଅତି ଇନ୍ଦ୍ରିୟ ସୁଖର ଝୁଲଣାରେ ସର୍ବଦା ଝୁଲୁଥାଅ। ମାୟାର ଝୁଲଣାକୁ ଛାଡ଼ି ଅତି ଇନ୍ଦ୍ରିୟ ସୁଖର ଝୁଲଣାରେ ସର୍ବଦା ଝୁଲୁଥାଅ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।